କେହି ଆଉ ମାନିନୀ ସାମ୍ନାକୁ ଆସିବୁନି। ଯଦି ଆସୁ, ତାହେଲେ ତୋ ଫଟା ମୁଣ୍ଡଟା ତୋ ବାପା ଦାସିଆ ବାଉରି ପାଖକୁ ପଠାଇଦେବି। ଚାହିଁଛୁ କଣ ବେ? ଚାଲ, ଢୋଲ ବଜେଇବୁ, ଚାଲ ଚାଲ ବେ, ଆବେ ଚାଲ। ଶୁଣ, ଏମିତି ଢୋଲ ବଜାଇବୁ ଯେମିତି ରାଜ୍ୟ ସାରା ସମସ୍ତେ ଜାଣିବେ ରାଜା ଘରେ ଢୋଲ ବାଜୁଛି। ବଜା, ଆରେ ବଜା।
କିଏ ସେ? ମୋ ଢୋଲ ଶବ୍ଦ ଶୁଣି ଆପଣ ଉଆସ ଭିତରୁ ଚାଲି ଆସିଲେ। ଆମ ବସ୍ତିରେ କଇଁ ବୋଲି ଗୋଟିଏ ଝିଅ ଥିଲା। ମୋ ଢୋଲ ଶବ୍ଦ ଶୁଣିଲେ ସେ ଏମିତି ମୋ ପାଖକୁ ଚାଲି ଆସେ, ହେଲେ ଆଉ ତାର ଆସିବାର ନାହିଁ। କିଛି ଦିନ ତଳେ ସେ କଇଁ ମରିଗଲା। କଣ ହେଲା? କଇଁ ମରିବା କଥା ଶୁଣି ଆପଣ କାହିଁକି ଏମିତି ଚମକି ଉଠିଲେ? ସେ ତ ଗୋଟିଏ ବସ୍ତିର ଝିଅ, ଯାହାକୁ ରଜା ଘର ପୋଷା ବାଘ ଖାଇଗଲା। ଗୋଟେ ବସ୍ତି ଝିଅ ପାଇଁ ଆପଣଙ୍କ ମନରେ ଏତେ ଦରଦ କାହିଁକି? ଆରେ, ମୁଁ ଏତେ କଥା କହିଯାଉଛି ଆଉ ଆପଣ ଚୁପଚାପ ଶୁଣୁଛନ୍ତି, କିଛି ବି କହୁନାହାନ୍ତି। ଆପଣ କିଏ ସେ ବୋହୂରାଣୀ? ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଦେଖନ୍ତୁ ବୋହୂରାଣୀ, ରଜା ଘର ବୋହୂକୁ ଏ ଢୋଲିଆର ରାଣ। ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ ବୋହୂରାଣୀ, ଶୁଣି ଯାଆନ୍ତୁ ବୋହୂରାଣୀ।
ବାହାଘର ମାତ୍ର 4 ଦିନ ଅଛି। ଆରେ, ଦିନଟା ତୋତେ 4 ଯୁଗ ପରି ଲାଗିଲା। ଏ ଛୋଟ ଲୋକ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସ ଭିତରୁ ବାହାରି ଆସିଲୁ। ଏତେ ସାହସ ତୋର, ଏତେ ସାହସ!
ମାରନ୍ତୁନି ବାବୁ।
ରାଜଉଆସରୁ ବାହାରି ଆସିଲୁ ଏ ଛୋଟ ଲୋକ ସହିତ ପ୍ରେମ କରିବା ପାଇଁ।
ମାରନ୍ତୁନି ବାବୁ, ମାରନ୍ତୁନି। ମାରନ୍ତୁନି ବାବୁ।
ଚେତା ବୁଡ଼ିଯିବ, ମାରନ୍ତୁନି, ମାରନ୍ତୁନି।
ମୁଁ ତାକୁ ମାରିବିନି, ଛାଡ଼ିଦେବି, ତୁ ତାକୁ କୁଣ୍ଢେଇବୁ ଆଉ ନୁହଁ?
ଆଉ କୁଣ୍ଢେଇବିନି, ଆଉ କୁଣ୍ଢେଇବିନି, କୁଣ୍ଢେଇବିନି।
କାହିଁ ତାକୁ ଚିହ୍ନ ଦେବା ପାଇଁ ବାଧ୍ୟ ହେଲୁ? କାହିଁକି ବେ?
କାହିଁକି ନା ମୋ ଜାଣିବାରେ କଇଁ ମରିଯାଇ।
ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା। କେବଳ ମିଡିଆ ଆଉ ବିରୋଧୀ ଦଳର ଭୟ ଏଇଟାକୁ ବଞ୍ଚେଇ ରଖିବା ପାଇଁ ବାଧ୍ୟ କଲା।
ଏତିକି?
ହଁ, ଏସସି କୋଟା, ଆଇରନ୍ ରିଜର୍ଭେସନ ବି ତତେ ବଞ୍ଚିବା ପାଇଁ ସାହାଯ୍ୟ କରିଛି। ଆସନ୍ତା ଇଲେକ୍ସନର ନରଣପୁର ସିଟ୍ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷିତ ରହିବ। ସେଇଥିପାଇଁ ବାପା ବୁଝେଇଦେଲେ, ଅଜାତି ଘର ଝିଅଟା ରାଜଉଆସ ଥାଉ, ଦରକାର ବେଳେ କାମରେ ଆସିବ। ତୁ ଆଜି ଏଇ ଦରକାର ଆସିଲୁ ନୁହଁ?
ଦୟାକରି ଚୁପ୍ ହେଇଯାଅ, ମୋର ଭୁଲ ହେଇଯାଇଛି।
ଆବେ କାହିଁକି ଭୁଲ କରୁଥିଲୁ? କାହିଁକି ଭୁଲ କରୁଥିଲୁ? ଏ ରାଜାଙ୍କର ରିସେପସନ, ଚାରିଆଡ଼େ ଲୋକମାନଙ୍କର ଭିଡ଼, ଏତେ ବଡ଼ ମାହୋଲ ଭିତରେ ଏ ଛୋଟ ଛାତିରେ ଲୋଟି ପଡ଼ିଲୁ। ରାଜା ଘରର ଅପମାନ ସମ୍ମାନ ବିଷୟରେ ଟିକିଏ ବି ଚିନ୍ତା କରୁନି ତ।
ହେଇଗଲା ବାବୁ, ଆଉ ଭୁଲ ହବନି ବାବୁ, ଆଉ ଭୁଲ କରିବିନି ବାବୁ, ଆଉ ଭୁଲ ହବନି ବାବୁ।
ଏଇ
ବାବୁ, ଆଉ ଭୁଲ ହବନି ବାବୁ, ଆଉ ଭୁଲ ହବନି।
ବଜା।
ନାଇଁ ବାବୁ।
ରାଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବୁ। କୋର୍ଟ କହିଲେ ଉଠିବୁ, ବସ୍ କହିଲେ ବସିବୁ। ବଜା ଭାଇ, ଏମିତି ବଜେଇବୁ ତ ଚିତ୍କାର ଯେମିତି ବାହାରକୁ ନଯାଏ। ଏ ଖ୍ୟାଲ କର, ମୁଁ କହିଲି ପରା ବଜାକୁ। ଏବେ ବଜା, I ବଜା।
ଆଉ ଥରେ ମୋ ଆଗରେ କଇଁ ଦିହରେ ହାତ ଦବୁ ତ ଢୋଲକୁ କାଢିକି ପିଟିବି।
ଏ, ତୁ ମତେ ପିଟିବୁ? ମତେ? ବାପା କିଏ ବେ?
ମୁଁ ସେଇ ଭଦ୍ରିକିଆ ଟୋକା। ଏବାକେ ବାବା ମଣି। ଗୀତମ ବନ୍ଦେ ଉତ୍କଳ ଜନନୀ। ଆଉ ଭୁଲ କହନା, ତୋ ଢୋଲକୁ ପିଟିଲା ଭଳିଆ ଗୁଡେଇ ଗୁଡେଇ ପିଟିବି।
ଏ ଶଳା ଢୁଲିଆ, ଏ ତୋର ମନେ ରଖିବା ଉଚିତ, ତୁ ରାଜା ଘରେ ଚାକିରି କରିଛୁ।
ଆରେ ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ବେ। ଆମେ ଯେତେବେଳେ ମୋ ପରିବାର ପାଇଁ ମୁଁ ସାଲିସ କରୁଥିଲି, ସେତେବେଳେ ମୋ ଚାରିପାଖ ଲୋକମାନେ ମତେ ଅର୍ଜୁନ ବଦଳରେ ବୃହନଳା କହୁଥିଲେ। ଏବେ ମୁଁ ପ୍ରମାଣ କରିଦେବି, ମୁଁ ହଉଛି ସେଇ ଅର୍ଜୁନ, ମୁଁ ସେଇ ଭଦ୍ରିକିଆ ଟୋକା।
ତାହେଲେ ଚାକିରିଟା ଛାଡ଼ିଦେବୁ?
ଛି! ତୋ ଭଳି ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ବିଲରେ ଶୋଇ ପଡ଼ିବା ଢେର।
ଏ ଶଳା ଢୁଲିଆ।
ଏତିକି ମନେ ରଖ, କେତେବେଳେ ଡଙ୍ଗା ଉପରେ ଗାଡି ତ କେତେବେଳେ ଗାଡି ଉପରେ ଡଙ୍ଗା। ମାଇ ମୁଆ ମାଇଚା ମାଇପକୁ ମାରିଛୁ ବେ, ମାଇପକୁ ମାରିଛୁ। ହଁ? ରଜା ପୁଅ, ତୁ ହାତ ଧରୁଛୁ ଆଉ ସମସ୍ତେ ଟେନସନ ବୁଝୁଛନ୍ତି। ଆଉ ଖଡ଼ିଆ ଧରିକି ବୁଲେଇକି ଫୋପାଡ଼ିଲେ ସେ ଯାଇକି ବୈତରଣୀରେ ପଡ଼ିବ। ଆରାମି ବଳ ଦେଖାଉଛୁ ମତେ ବେ। ଏଇ କହି ଚାଲ, ଆମେ ବସ୍ତି ଫେରିଯିବା। ସେଇଠି ଆମେ ନୂଆ କରି ଘର କରିବା, ସେଇଠି ଆମେ ସୁଖ ଦୁଃଖ ସବୁ ଭାଗ ବଣ୍ଟା କରିବା। ଆଉ ବସ ଆଉ।
ଛାଡ଼ କହୁଛି।
ଓଇ।
ଛାଡ଼ କହୁଛି। ତୋର ମନେ ରଖିବା ଉଚିତ, ମୁଁ ଜଣଙ୍କ ସହିତ ଘର କରିସାରିଛି।
ଆଉ ସେ ଘର ବେଶୀ ଦିନ ନୁହଁ, କମ ଦିନ ଭିତରେ ସେ ଘର ଭାଙ୍ଗିଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଯାଏ ଆସେ? ସେଦିନ ତୋରି ଆଖି ସାମ୍ନାରେ ମୋ ଇଜ୍ଜତଟା ଚାଲିଗଲା। ଏଇ, ତୁ ନା ତୁ ଚାକିରି ଲୋଭରେ ମୁହଁ ଖୋଲିଲୁନି, ଆଜି ମତେ ଘର କରିବାକୁ ଡାକୁଛୁ।
ସେଦିନ ଭୁଲ ହେଇଯାଇଥିଲା ମୋ କହି।
କାହିଁକି ଭୁଲ କଲୁ ବେ? କାହିଁକି ଭୁଲ କଲୁ ତୁ ଚାନ୍ଦ? କାହିଁକି ଭୁଲ କଲୁ? ଯୋଉ ନଈ ବସ୍ତି ବାଟ ଦେଇ ରଜା ଘର ଗାଁକୁ ଆସିଛି, ତୁ ତାକୁ କେବେ ଫେରିବାର ଦେଖିଛୁ? ଆରେ, ସିଏ ଯେତେବେଳେ ଫେରୁନି, ମୁଁ କେମିତି ଫେରିଯିବି ରେ ଚାନ୍ଦରେ? ମୁଁ ସେ ଦଳ ଗଡ଼ିଆର କୋଇ କେହି ନାହିଁ ରେ। ମୁଁ ଏବେ ଦଳ ଗଡ଼ିଆ ଛାଡ଼ି ରଜା ଘର ପଥର ପୋଖରୀରେ ରହୁଛି। ରଜା ଘର ବୋହୂ ମୁଁ। ଦେଖ ନା, ଦେଖ ମତେ, ମୁଁ କେମିତି ସୁନା ଗହଣାରେ ପୋତି ହେଇ ପଡ଼ିଛି ଦେଖ। ଆରେ, ଆଖି ପୁରେଇକି ଦେଖ। ଟଙ୍କା କେଇଟାରେ ମୁଣ୍ଡ ତୁ ବି ରଜା ଘର ବୋହୂର ହାତ ଧରିବୁ, ଏତେ ବଡ଼ ସାହସ? ଏ ଶୁଣ, ମୁଁ ତୋତେ ମୋ ଗୋଡ଼ ତଳେ ପଡ଼ିବାକୁ କହୁନି। ଯା, ମୋ ସ୍ୱାମୀଙ୍କ ଗୋଡ଼ ଧରି ଭୁଲ ମାଗ। ଯା କହୁଛି ପରା। ଆରେ ଯା ଏଠୁ।
ତୋର ଭୁଲ ହେଇଗଲା ବାବୁ। ଆମ ଗାଁ ନଈ, ଆମ ଗାଁ କଇଁ ଏକା ବୋଲି ସେ କଥା ମୁଁ ଆଗରୁ ବୁଝିପାରି ନଥିଲି। ନଈ ଯେତେବେଳେ ଫେରିବନି, ଏ କଇଁ କେମିତି ଫେରିବ? ସେ ପରା ରଜା ଘର ବୋହୂ। ତା ପାଦକୁ ମୁଁ ସରିବ, ମୁଁ ଯାଇ ତା ହାତ ଧରି ପକେଇଲି। ଭୁଲ ହେଇଗଲା, ଭୁଲ ହେଇଗଲା ମୋର, ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। ଆସୁଛି ରଜା ଘର ବୋହୂ। ଏ ଢୁଲିଆଟାକୁ ଭୁଲିଛି। ଯଦି ଅକାଳେ ସକାଳେ ମୋ କଥା କେତେବେଳେ ମନେ ପଡ଼େ, ତାହେଲେ ଭାବି ନବ, ବଉଳା ପାହାଡ଼ ଉପରେ ଯେମିତି ମେଘ ଭାସିଯାଏ, ମୁଁ ହଉଛି ସେଇ ଭସା ମେଘ। ତମ ଜୀବନ ଠାରୁ ବହୁତ ଦୂରକୁ ଚାଲି ଯାଉଛି।